ବ୍ରେକିଂ ନ୍ୟୁଜ୍ ସାର୍।
କ'ଣ?
ଜଗନ୍ନାଥ ଦାସ ଆମ କମ୍ପାନୀ 100 ଟଙ୍କା କ୍ରେଡିଟ୍ କରିଦେଇଛି। ବିଚାରା ଫସିଗଲା।
ଆରେ, ମଣିଷ ତ ଫସିବା ପାଇଁ ଧରାପୃଷ୍ଠରେ ଜନ୍ମ ନେଇଛି, ଆଉ ନୂଆ କଥା କ'ଣ? 100ରୁ ଲୋଭ ବଢ଼ାଅ 500କୁ, ବୁଝିଲ ଯଶସ୍ୱିନୀ? ଲୋକମାନଙ୍କର ଲୋଭ ବଢ଼ାଇବା ପାଇଁ ତୁମ ଭଳି ସୁନ୍ଦରୀ ଝିଅଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ବଢ଼ାଅ, ବଢ଼େଇ ଚାଲ। ଶୁଣ, ଟଙ୍କା 200 ତାକୁ ପଠେଇ ଦିଅ।
ନାଇଁ ସାର୍, ମୁଁ କଥା ହେଇଛି ଯେ ଲୋକର ନିଜର ଉପରେ ବହୁତ ବିଶ୍ୱାସ ଅଛି। ମୃତ୍ୟୁର ଘଣ୍ଟାଟା ଏତେ ଶୀଘ୍ର ବଜାନ୍ତୁନି, ବରଂ ଟିକେ ସମୟ ଦେବା ଦରକାର।
ମାଂସ ଖାଇବାକୁ ଇଚ୍ଛା ରଖି ଯଦି ଛେଳି କାଟିବାକୁ ହାତ ଥରୁଛି, ତାହେଲେ ହବ କେମିତି?
ନାଇଁ ସାର୍, ମୋର କୌଣସି ୱିକନେସ୍ ନାହିଁ, କିନ୍ତୁ ସିଏ ଚାହୁଁଛି ପାର୍ଟ ଟାଇମ୍ ଜବ୍ କରିବା ପାଇଁ। ଯଦି ଶିକାରୀର ପଞ୍ଝାକୁ ଶିକାର ଆସିବ, ତାହେଲେ ତ ଖେଳିବାକୁ ମଜା ହିଁ ଲାଗିବ ନା।
ଯଶ, ତମେ ରୋଗୀର ନାଡ଼ି ଧରିବାର ବେଶ ଧୁରନ୍ଧର। ଶୁଣ, ହୋମିଓପାଥି ଔଷଧ ଭଳି ଡୋଜ୍ ଗୁଡ଼ାକ ତୁହାକୁ ତୁହା ବଢ଼େଇ ବଢ଼େଇ ଚାଲ। ମଝିରେ ମଝିରେ ଦେହ ବି ଖରାପ କରଉଥିବ, ତେବେ ସିନା ଯାଇ କମ୍ପାନୀର ସମ୍ମାନ ରହିବ ଆଉ ତମ ପରିଶ୍ରମର ଫଳ ନିଶ୍ଚୟ ମିଳିବ। ତେଣିକି ଯାହା କରୁଛ କର।
ଭରସା ରଖନ୍ତୁ ସାର୍, କମ୍ପାନୀର କିଛି ବି ହବନି। ଯାହା ବି ହବ ସବୁ ଲାଭ ହିଁ ଲାଭ ହବ।
ମମତା, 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 ମମତା!
କଣ?
ଆଜି
ଭାରି ଖୁସି ଜଣାପଡୁଛି।
100 ଟଙ୍କା ପଠେଇଥିଲି, 200 ଟଙ୍କା ଆସିଛି।
ସତରେ?
ବସ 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 ବସ।
ଆଚ୍ଛା କହିଲ, ତମ ଆକାଉଣ୍ଟକୁ ଆସିଛି ନା ଫୋନକୁ ଆସିଛି?
ୱାଲେଟକୁ ଆସିଛି।
ୱାଲେଟ?
ହଁ, ଆକାଉଣ୍ଟକୁ ଖାଲି ଟ୍ରାନ୍ସଫର କରିବି।
ଏଇ, ତମେ ଗୋଟେ କାମ କରୁନା, ସେ ପଇସାଟାକୁ ଆକାଉଣ୍ଟକୁ ଟ୍ରାନ୍ସଫର କର ନା, ସେ ୱାଲେଟରେ ରଖିକି ସେ ପଇସା ପୁଣି ସେଇଥିରେ ଲଗେଇ ଦିଅ।
ତମେ ଆଜି ଗୋଟେ ସ୍ତ୍ରୀ ଭଳିଆ ମତେ ପରାମର୍ଶ ଦେଲ।
କାଇଁ, ମୁଁ କଣ ଆଗରୁ ତମ ସ୍ତ୍ରୀ ନଥିଲି କି? ତମ ମାଉସୀ ଥିଲି ନା କଣ?
ବୁଝିଲ, ପ୍ରତିଟି କ୍ଷେତ୍ରରେ ସ୍ୱାମୀମାନଙ୍କୁ ସ୍ତ୍ରୀର ପରାମର୍ଶ ଲୋଡ଼ା। ଛାଡ଼ ସେ କଥା, ଆଉ କହିବି। କିନ୍ତୁ ଯୋଉଦିନ ଆମର 500 ଟଙ୍କା ହେଇଯିବ ନା, ମୁଁ ସେଇଦିନ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବି।
ଆଗେ 200 ଟଙ୍କା ଲଗେଇଦେଲ ଶୀଘ୍ର। ଯଦି ଭଲ ଦି ପଇସା ଆସିଲା, ତାହେଲେ ଦୋକାନ କଥାରେ ଆଉ ମୁଣ୍ଡ ନ ପୁରେଇକିରି ତମେ ଏଇଥିରେ ଲାଗିବ।
ହଁ, ଠିକ।
ତା ଛଡ଼ା ମତେ ଗୋଟେ କଥା ତମେ କହିଲ, ଆମେ 100 ଟଙ୍କା ଲଗେଇଲେ 2 ଦିନ ପରେ 200 ଟଙ୍କା ଆସୁଛି, କେମିତି? ଏ ଟଙ୍କା ସେମିତି କୋଉଠି ଲଗାଉଛନ୍ତି ଯାହାକି ଏତେ ଟଙ୍କା ଆସୁଛି? ସେ ଆମକୁ 2 ଗୁଣ ଦେଲା ପରେ ବି ତାଙ୍କର ତ ପୁଣି ଲାଭ ରଖୁଥିବେ ନା ନାହିଁ?
ବୋକିଟା କିନ୍ତୁ ଏଇଟା କ'ଣ ଆମ ପଇସା ହେଇଛି? ଏଇଟା ବାହାର ପଇସା, ତାଙ୍କର ସବୁ ଡଲାର। ଗୋଟେ ଡଲାରର ଦାମ 82 ଟଙ୍କା କେତେ ପଇସା। ଇପା ସବୁ ଯିବା ଆସିବା କରିଯିବା, ସେଇ ଯୋଗୁଁ ଆମକୁ ଅଧିକା ମିଳୁଛି।
ଓ, ଏମିତି କଥା। ତାହେଲେ ତମେ ଯେତେ ପାରୁଛ ସେତେ ଲଗାବ, ଲଗା।
କ'ଣ ଯଶସ୍ୱିନୀ, ତମ ବିକଳ ମଣିଷର ଅବସ୍ଥାଟା କ'ଣ ସୁଧୁରିଲାଣି ନା ବିକଳ ଅବସ୍ଥା?
ନାଇଁ ସାର୍, 200 ଟଙ୍କା ପାଇସାରିଲା ପରେ ସିଏ ଆଉ ଡେରି କରିନି, ସାଙ୍ଗେ ସାଙ୍ଗେ ସେ ପଇସାକୁ ଲଗେଇ ଦେଇଛି।
ଚଟା ଚଟା, ଯେତେ ପାରୁଛ ମହୁ ଚଟା। ମିଠାର ସ୍ୱାଦଟା ତା ଜିଭରେ ଯେତେ ଲାଗିବ, ସେତେ ସେ ଲାଳେଇବ। ଲୋଭ, ଆଉ ଲୋଭରୁ ହା।
ମୃତ୍ୟୁ। ସାର୍, ମୋ ଓଠରେ ପରା ମୁଁ ଅଛି। ମୋ କଥାର ମିଠାସରେ ଏମିତି ପଟେଇ ଦେବି, ପୁଅ ମରିବାକୁ ବି ଭୁଲିଯିବ।
ଶୁଣ, ତା ଘରେ ପିଲା ଛୁଆ ସ୍ତ୍ରୀ ସମସ୍ତେ ଅଛନ୍ତି। ପଇସା ଲୋଭରେ ସେ ଯେମିତି ତା ଘର ଦ୍ୱାର ସ୍ତ୍ରୀ ପିଲା ନ ଛାଡ଼େ।
ସାର୍, ତାକୁ ଏମିତି ଘାଣ୍ଟି ଦେମି ଯେ ଖାଲି ଦିନ ସାରା ପଇସା ପଇସା ହଉଥିବ। ପାଖରେ ପଇସା ନଥିଲେ ବି ସ୍ତ୍ରୀର ଗହଣା ବିକିଦବ, ଧାର କର୍ଜ ବି ନହେଲେ କରିଦବ।
ବାସ୍, କଥାରେ ନାଇଁ, ଆବେ ପରସୁ ଯାବେ ପରସୁ ବାବୁ ପରସୁ ରାମ, ପଇସା କ୍ୟା ନ କରେ କାମ।
ସେ କେମିତି କରିଥାନ୍ତି ନା, ଯେତେବେଳେ ଆପଣଙ୍କର ଗୋଟେ ବଡ଼ ଆମାଉଣ୍ଟ ଆସିଯାଏ ସେତେବେଳେ ସେମାନେ ଦିଅନ୍ତିନି, କିନ୍ତୁ ଯେତେବେଳେ ଛୋଟ ଆମାଉଣ୍ଟ ଥାଏ ସେମାନେ ଦିଅନ୍ତି। ଏଇସବୁ ଗୁଡ଼ା ଆପ୍ ଗୁଡ଼ା ଦେଖନ୍ତୁ ଯେ ପ୍ରାୟ ସମସ୍ତେ ବାହାରୁ ଏଇଟା ଅପରେଟ୍ ହୁଏ, ଯେମିତି ଚାଇନିଜ ଲୋକମାନେ ଏଥିରେ ଇନଭଲ୍ଭ ଥାଆନ୍ତି କିମ୍ବା ନାଇଜେରିଆନ ଲୋକମାନେ ଇନଭଲ୍ଭ ଥାଆନ୍ତି, ଆଉ ଭାରତରେ ବି କିଛି ଲୋକ ଇନଭଲ୍ଭ ଥାଆନ୍ତି।
ଆରେ ଜଗବନ୍ଧୁ ବାବୁ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆଉ କଣ ଖବର ମ?
କଣ ଖବର, ଆଉ ସେମିତି ଚାଲିଛି ଭାଇ।
ହଁ, ବହୁତ ଦିନ ହେଲାଣି ତ ଆପଣ ସାଙ୍ଗରେ ମୋର ଦେଖା ସାକ୍ଷାତ କିଛି ନାହିଁ। ଆଉ ଦୋକାନ ଫୋକାନ ସବୁ ଠିକ ଚାଲିଛି ତ?
ସିଏ ଆଉ ଖୋଲିବ, ତମେ ଏମିତି ହେଲ।
ଦୋକାନ ଚାଲୁନାହିଁ?
ନା।
ଆଉ କଣ କରୁଛନ୍ତି ଏବେ?
ଆପଣ ଯୋଉ କଥା କହିଥିଲେ, ଆଉ ମୁଁ ତ ସେଇଥିରେ ପୁରା ମାତିଛି ଆଉ।
ହଁ, ଚାଲିଛି ତ?
ହଁ, ଆପଣ ଯୋଉ ଗୋଟେ କଥା କହିଥିଲେ, ମୁଁ ତ 100 ଟଙ୍କା ପଠେଇଦେଲି, ଏ 200 ଟଙ୍କା ଆସିଗଲା।
ହଁ, ଭଲ। ଆଉ କଣ? ହଁ, ହଁ, ସତରେ?
ଆଉ 200 ଟଙ୍କା ପଠେଇଦେଲି, 500 ଟଙ୍କା ଆସିଗଲା।
500 ଟଙ୍କା?
ଏଇ ଦେଖ ଦେଖ।
ଭଲ ଭଲ ଭଲ।
ଇଏ ନୀଳକଣ୍ଠ, ମୁଁ ଭାବିଛି ସେ ଦୋକାନଟାକୁ
ବିକିଦବ? ଭଲ କଥା। ଆଉ ଇଏ ଯଦି ବିକିବ, ମୋର ନୀଲବାବୁ ସିଏ ଗୋଟେ କ'ଣ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଆଉ ତାକୁ ବିକି ଦଉନାହାନ୍ତି?
ହେଲା, କଣ ଏଥିରେ କଣ ଅଛି? ତ ନୀଲବାବୁ ଦେବେ, ମୁଁ ଦେଇଦେବି।
ହଁ, ତାକୁ ଦେଇଦେବା, ଭଲ ପିଲା ସିଏ, ବୁଝିଲେ ନା?
ମୁଁ ବିଦେଶରେ ରହୁଥିଲି, ସେଠି ଆଜ୍ଞା ଦେହ ପା ଜମା ଭଲ ରହିଲାନି, ସେଥିପାଇଁ ମୁଁ ଗାଁକୁ ପଳେଇ ଆସିଲି। ଗାଁରେ ଭାବୁଛି ଗୋଟେ ଦୋକାନ କରିବା ପାଇଁ, ଶୁଣିଲି ଆପଣଙ୍କର ଗୋଟେ ଦୋକାନ ଥିଲା ବୋଲି, ସେଇଥିପାଇଁ ମୁଁ ଆପଣଙ୍କ କତିକି ଚାଲି ଆସିଲି।
ଦେବି, ଦେବି, ନିଶ୍ଚିତ ଦେବି। କାରଣ ବହୁତ ଡେରି ହେଇଗଲାଣି, ମୋର ଟିକେ କାମ ଅଛି, ଚାଲ।
ହଁ।